ତ ଦର୍ଶକ ବନ୍ଧୁମାନେ, ଆଉ 2 ଦିନ ପରେ ରିଲିଜ୍ ହେବାକୁ ଯାଉଛି 67th national award ପ୍ରାପ୍ତ ମୁଭି ଶଳା ବୁଢ଼ାର ବଦଲା। ଆଜ୍ଞା, ଇଏ ମୁଭିରେ ଆପଣମାନେ ଦୁଇଟି ଗାଁର ଯୁଦ୍ଧକୁ ଦେଖିବାକୁ ପାଇବେ। ଗୋଟିଏ ଗାଁର ଲୋକ ଅନ୍ୟ ଗାଁକୁ ଯିବେ ନାହିଁ, ସେ ଗାଁର ଲୋକ ମାଡ଼ି ବସିବେ ବା ମାରିବେ, ଜଗିକି ବସିଥାଏ ଏବଂ ସେ ଗାଁର ଲୋକ ଯଦି ଏପଟକୁ ଆସିବା, ସେ ଗାଁର ଲୋକ ଯଦି ଏପଟରେ ଝିଅକୁ ବାହା ହେବେ କି ପୁଅକୁ ବାହା ହେବେ, ତାହେଲେ ଅସମ୍ଭବ ହେବାକୁ ଦେବେ ନାହିଁ। ଏ ଦୁଇ ଗାଁ ମଧ୍ୟରେ ଯୁଦ୍ଧ ଏ ମୁଭିରେ ଆପଣମାନେ ଦେଖିବାକୁ ପାଇବେ। ଆଉ ସବୁଠାରୁ ବଡ଼ କଥା, ଏ ମୁଭିରେ ସବୁଠାରୁ ବୟସ୍କ ବ୍ୟକ୍ତି ବିଶେଷ ଏ ମୁଭିରେ ଭାଗ ନେଇଛନ୍ତି, ଏ ମୁଭିରେ ଆକ୍ଟିଂ କରିଛନ୍ତି। ତାଠାରୁ ଆହୁରି ଗୋଟେ ବଡ଼ କଥା, ଏ ମୁଭି ଆଦିବାସୀ ଭାଷାରେ ରିଲିଜ୍ ହେଇଥିଲା ଯାଜପୁରରେ ଯେତେବେଳେ କୋଭିଡ ସିଚୁଏସନ୍ ଚାଲିଥିଲା ଏବଂ ଏ ମୁଭି ଯେତେବେଳେ ପୁରା ସକ୍ସେସ୍ ପାଇଲା, ଅଡ଼ିଏନ୍ସ ମାନଙ୍କର ପୁରା କହିବାକୁ ଗଲେ ଦମଦାର ଅଡ଼ିଏନ୍ସ ଦେଖିବାକୁ ମିଳିଲା, ସେତେବେଳେ ଯେତିକ ଓଡ଼ିଆ ଅଡ଼ିଏନ୍ସ ଥିଲା ସେମାନେ ବି ଚାହିଁଲେ କି ଆଜ୍ଞା, ଏ ମୁଭିଟି ଓଡ଼ିଆ ଭାଷାରେ ସାରା ଓଡ଼ିଶାରେ ରିଲିଜ୍ ହଉ, ସମସ୍ତେ ଦେଖିବେ ମଧ୍ୟ ଉତ୍ସାହିତ ହେଲେ। ସେଥିପାଇଁ କି ଏ ମୁଭିର ଯିଏ ଡିରେକ୍ଟର, ଯିଏ ପ୍ରଡ୍ୟୁସର, ଡିରେକ୍ଟର ଆପଣମାନଙ୍କୁ କହି ରଖୁଛି ସବ୍ୟସାଚୀ ମହାପାତ୍ର, ସେ ସବୁବେଳେ ରିଆଲିଟି ମୁଭି ଲୋକଙ୍କ ସାମ୍ନାକୁ ଆଣିଥାଏ। ତ ସେମାନେ ସବୁ ଭାବିଲେ କି ଆଜ୍ଞା, ତାହେଲେ ଇଏ ମୁଭିକୁ ସାରା ଓଡ଼ିଶାରେ ରିଲିଜ୍ କରାଯାଉ। ସେଥିପାଇଁ କି ଡବିଂ ହେଇକି ରିସେଣ୍ଟଲି 26 ମେରେ ରିଲିଜ୍ ହେବାକୁ ଯାଉଛି, ଆଉ 2 ଦିନ ପରେ ରିଲିଜ୍ ହେବାକୁ ଯାଉଛି ସାରା ଓଡ଼ିଶାରେ। ଆଜ୍ଞା, ଆଚ୍ଛା ଆଚ୍ଛା, ବଡ଼ ବଡ଼ ମୁଭିର ରେକର୍ଡ ନିଶ୍ଚିତ ଭାଙ୍ଗିବ, କାହିଁକିନା ଏ ମୁଭିରେ ଏମିତି ୟୁନିକ୍ ଷ୍ଟୋରି ଅଛି। ଆଜ୍ଞା, ଦର୍ଶକମାନେ ସବୁବେଳେ ଅନ୍ୟ ଅନ୍ୟ ସ୍ୱାଦର ମୁଭି ଚାଖିବାକୁ ଚାହିଁଥାଏ, ଯେମିତି ମୁଁ ବି ଚାହେଁ ଆଜ୍ଞା, ଆକ୍ସନ୍, ଲଭ୍, ଆପଣମାନେ କମେଡି, ଡ୍ରାମା, ଯେକୌଣସି ଆଜ୍ଞା ରୁରାଲ ଟ୍ରାଇବାଲ ଏରିଆ ମୁଭି ଇଏ ସବୁ ଚାହିଁଥାଏ। ସବୁ ଲୋକ ସବୁ ସ୍ୱାଦର ମୁଭି ଦେଖିଲେ ଗୋଟେ ଅଲଗା ଫିଲ୍ ହୁଏ ଏବଂ ପଇସା ବସୁଲ ହୁଏ। ସେଥିପାଇଁ କି ଇଏ ମୁଭି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଜ୍ଞା 26 ମେରେ ରିଲିଜ୍ ହେବ। ଆଶା କରିବି ଆପଣମାନେ ଟ୍ରେଲର ଦେଖିଥିବେ। ଯଦି ଦେଖି ନଥିବେ, ତାହେଲେ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖି ନିଅନ୍ତୁ। ମୋତେ କାଫି ଭଲ ଲାଗିଲା। ବାକି ଭଏସ୍ ଡବିଂରେ ଟିକେ ମିସମ୍ୟାଚ୍ ହେଇଛି, କାହିଁକିନା ଭଏସ୍ ଟିକେ ଏପଟ ସେପଟ ହେଇଛି। ଆଉ ବାକି ଯେହେତୁ ଆଦିବାସୀ ଏରିଆ, ଆଦିବାସୀ, ବହୁତ କମ୍ ପଇସାରେ ସୁଟ୍ ହେଇଛି ମୁଭି। ବାକି ଆକ୍ଟିଂ, କୋରିଓଗ୍ରାଫି ଯାହା ବି କିଛି ଆଜ୍ଞା ଅଛି, ଖାଲି ପିକ୍ଚରାଇଜେସନ କ୍ୱାଲିଟିରେ ଟିକେ କମ୍ ଅଛି, ସଙ୍ଗରେ ଟିକେ, ମ୍ୟୁଜିକରେ ଟିକେ ଝଞ୍ଝଟ ଦେଖିବାକୁ ପାଇବେ, କାହିଁକିନା ଏତେ ହେଭି କ୍ୱାଲିଟିର ନୁହେଁ। ବାକି ଆଉ ସବୁ ଓକେ ଅଛି ଏବଂ ଡ୍ରାମା ଅସମ ଅଛି। ଏବଂ ଆଦିବାସୀ ଲୋକମାନେ କୌଣସି କହିବାକୁ ଗଲେ ବଡ଼ ଆର୍ଟିଷ୍ଟ ଏଥିରେ ନାହିଁ, ସମସ୍ତେ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଟିଂ କରିଛନ୍ତି ଆଣ୍ଡ ଜବରଦସ୍ତ ମୁଭି ଭେଟି ଦେବାକୁ ଯାଉଛି ଅଲିଉଡ ଇଣ୍ଡଷ୍ଟ୍ରିକୁ ଶଳା ବୁଢ଼ାର ସଲାମ। ହୋପ୍ କରିବି ଆପଣଙ୍କୁ ଏ ମୁଭି ଭଲ ଲାଗିବ ଏବଂ ଆପଣମାନଙ୍କର ଆଶୀର୍ବାଦ ନିହାତି ଦିଅନ୍ତୁ ଏ ମୁଭିକୁ। ରହୁଛି, ଜୟ ଜଗନ୍ନାଥ।